Hello viewers, welcome to my channel ଶିକ୍ଷା ଓ ସକ୍ସେସ୍। ପଢ଼ିବା ଆଗରୁ ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଜି ଆମେ ପଢ଼ିବା କ୍ଲାସ୍ 6ର chapter 9, What Happened to the Reptiles. You may not believe this story, but I can tell you it is true because I have been to Pambupati, a village on the edge of the jungle. ଆମମାନଙ୍କୁ ବିଶ୍ୱାସ ହେଉନଥିବ ଏ ଗପଟି ଉପରେ, କିନ୍ତୁ ଏଇଟା ହେଉଛି ଗୋଟେ ସତ ଷ୍ଟୋରି ଆଉ ଏଇଟା ପମ୍ବୁପତିର ଷ୍ଟୋରି, ଯେଉଁଠିକି ଯେ ରାଇଟର ଯିଏ ଅଛନ୍ତି ସେ ଯାଇଥିଲେ। A village on the edge of the jungle. ଗୋଟେ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଗାଁଟେ ଅଛି। It is on a cliff and the vast forest stretched below like a mossy green carpet. ଏଇଟା ହେଉଛି ଗୋଟେ ପର୍ବତର, ଗୋଟେ ପାହାଡ଼ର ଶିଖରରେ ଅଛି ଏ ଗାଁଟି। ଆଉ ଯେଉଁ ଫରେଷ୍ଟ ଅଛି, ଯେଉଁ ଜଙ୍ଗଲଟି ଅଛି, ସେଇଟା ଗୋଟେ ଗ୍ରୀନ୍ କାର୍ପେଟ୍ ଭଳିଆ ଦେଖାଯାଏ ଦୂରରୁ ଦେଖିଲେ, ଯେମିତି ଗାଁରୁ ଗୋଟେ ସବୁଜ କଲର୍ର କାର୍ପେଟ୍ କିଏ ପକେଇଛି, ସେଇଭଳିଆ ଦେଖାଯାଉଛି ଜଙ୍ଗଲଟା। There are many kinds of people in the village, dark, fair, tall, short. ସେ ଗାଁରେ ବହୁତ ପ୍ରକାରିଆ ଲୋକ ରହୁଥିଲେ। କିଏ କଳା ଥିଲା, କିଏ ଗୋରା ଥିଲା, କିଏ ଡେଙ୍ଗା ଥିଲା, କିଏ ବୁଟା ଥିଲା। They speak many languages. ସେମାନେ ବହୁତ ଅଲଗା ଅଲଗା ଭାଷାରେ କଥା ହୁଅନ୍ତି। Some eat meat, some don't. Some pray in a small temple at the edge of the forest. Other pray in mosque some mile away. କିଛି ଲୋକ ମାଂସ ଖାଆନ୍ତି, କିଛି ଲୋକ ମାଂସ ଖାଆନ୍ତିନି। ସମ୍ ପ୍ରେ, କିଛି ଲୋକ ମନ୍ଦିରରେ ପ୍ରେୟାର କରନ୍ତି, ଯେଉଁଟାକି ଫରେଷ୍ଟର ଲାଷ୍ଟ ମୁଣ୍ଡରେ ଅଛି। ଆଉ କିଛି ଲୋକ ମସଜିଦକୁ ଯାଆନ୍ତି, ଯେଉଁଟାକି ବହୁତ ଦୂରରେ ଅଛି। My name is Prem and I lived many hundred miles away from Pambupati. ମୋ ନାଁ ହେଉଛି ପ୍ରେମ, ମାନେ ଯିଏ ରାଇଟର ତାଙ୍କ ନାଁ ହେଉଛି ପ୍ରେମ, ମାନେ ଯିଏ ଗପଟି କହିଛନ୍ତି ତାଙ୍କ ନାଁ ହେଉଛି ପ୍ରେମ। I lived many hundred miles away from Pambupati. ମୁଁ ପମ୍ବୁପତିଠୁ ବହୁତ ଦୂରରେ, ଶହ ଶହ କିଲୋମିଟର ଦୂରରେ ରହୁଥିଲି। I had heard about the village, but I had never been there. ମୁଁ ଏ ଗାଁ ବିଷୟରେ ଶୁଣିଥିଲି, କିନ୍ତୁ ମୁଁ ଏ ଗାଁକୁ କେବେ ବି ଆସିନଥିଲି। Then last year something terribly happened. ଗତ ବର୍ଷ କିଛି ଏମିତି ଭୟଙ୍କର ଘଟିଥିଲା। The people of my village went mad. ମୋ ଗାଁର ଲୋକମାନେ ସବୁ ପାଗଳ ଭଳିଆ ହେଇଯାଇଥିଲେ। Far, far away in a place they have never even been to, a temple mosque had been burnt down and they went mad. ସିଏ ବହୁତ ଦୂର ଦୂରରେ ଥିବା ମନ୍ଦିର ଆଉ ମସଜିଦ୍ ଗୁଡ଼ାକୁ ପୋଡ଼ି ଦେଉଥିଲେ ପାଗଳ ଭଳିଆ। They started fighting with one another. ସେମାନେ ନିଜ ନିଜ ଭିତରେ ଝଗଡ଼ା ହେବାକୁ ଷ୍ଟାର୍ଟ କରିଦେଲେ। Some had to run away in the middle of the night they and at there in the morning. As I lay in my house half awake to the sound of heat and violence, there was fire. Many houses were burnt down in the fire. ତାହେଲେ ସେଠି କ'ଣ ହେଇଥିଲା? ଲେଖକଙ୍କ ଗାଁରେ ଦଙ୍ଗା ହେଇଯାଇଥିଲା। ମନ୍ଦିର ମସଜିଦ ସବୁ ପୋଡ଼ି ଦେଉଥିଲେ ଲୋକମାନେ, ତ ସମସ୍ତଙ୍କ ଘର ବି ପୋଡ଼ି ଦେଉଥିଲେ। ଆଉ ଯେଉଁ ଲେଖକ ଥିଲେ, ଯିଏ ଲେଖିଛନ୍ତି ଏ ଷ୍ଟୋରିଟା, ସେ ରାତିରେ ଶୋଇଥିଲେ। ଆଉ ଯେହେତୁ ତାଙ୍କ ଗାଁରେ ଏମିତି ଗଣ୍ଡଗୋଳ ହେଉଛି, ସେ ଠିକ୍ସେ ଶୋଇନଥିଲେ, ଅଧା ଶୋଇକି ଅଧା ଚେଇଁଲା ଭଳିଆ ଥିଲେ। One of them was mine. ବହୁତ ଘର ଜଳେଇ ଦିଆହେଉଥିଲା, ସେଇ ଭିତରୁ ଲେଖକଙ୍କ ଘର ଗୋଟେ ଥିଲା। I managed to grab a few clothes, some coins, my little Ganesh statue, and I ran. I ran for a day and a night. ସେ କ'ଣ କଲେ? ଯେତେବେଳେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା, ସେ କିଛି ତାଙ୍କର ପିନ୍ଧିବାର ବସ୍ତ୍ର, ସାର୍ଟ ପ୍ୟାଣ୍ଟ ଆଉ କିଛି ପଇସା ଆଉ ତାଙ୍କର ଯେଉଁ ଗଣେଶ ଷ୍ଟାଚୁ, ଗଣେଶ ଠାକୁରଙ୍କର ଯେଉଁ ମୂର୍ତ୍ତିଟା ସେ ରଖିଥିଲେ, ସେଇଗୁଟା ସେ ଧରିପାରିଲେ ଶୀଘ୍ର ଶୀଘ୍ରରେ। ଆଉ ସେ ଦୌଡ଼ିବାକୁ ଲାଗିଲେ ଆଉ ଦୌଡ଼ିଲେ, ଦିନ ଯାକ ଦୌଡ଼ିଲେ, ରାତି ଯାକ ଦୌଡ଼ିଲେ, ଏମିତି ଦୌଡ଼ିଲେ ଖାଲି। Resting whenever my leg would not carry me any further. ଯେ ସେପର୍ଯ୍ୟନ୍ତ ଦୌଡ଼ିଲେ ଯେପର୍ଯ୍ୟନ୍ତ ତାଙ୍କ ଗୋଡ଼ କଷ୍ଟ ନ ହେଇଛି, ବହୁତ କଷ୍ଟ ନ ହେଇଛି, ଯେପର୍ଯ୍ୟନ୍ତ ସେ ଆଉ ଦୌଡ଼ି ନ ପାରିବେ ସେ ପର୍ଯ୍ୟନ୍ତ ଦୌଡ଼ିଲେ। I jumped on to a train, then on a bus, no tickets. Never mind, everyone seems to be running. ସେ କ'ଣ କଲେ? ସେ ଯେଉଁ ଦୌଡ଼ିଲେ, ସେ ଦୌଡ଼ି ଦୌଡ଼ିକି ଟ୍ରେନରେ ଗଲେ, ବସ୍ରେ ଗଲେ, ତାପରେ ମାନେ କୁଆଡ଼େ ଗଲେ ଠିକ୍ ଠିକଣା ନଥିଲା। ସେ ତାଙ୍କ ପାଖରେ ଟିକେଟ୍ ବି ନଥିଲା। ସେ ସେମିତି ଟ୍ରେନରେ ଚଢ଼ି ଯାଉଥିଲେ, ବସ୍ରେ ଚଢ଼ି ଯାଉଥିଲେ। Finally I found myself in Pambupati. I saw some villager gathered near a well. I ran to them and before I could say a thing, I fainted. ତାହେଲେ ସେ ଯାଇକି ଫାଇନାଲି ସେ ଏତେ ଯେଉଁ ଦୌଡ଼ି ଦୌଡ଼ିକି ଟ୍ରେନରେ, ବସ୍ରେ ଯାଇ ଯାଇ ପମ୍ବୁପତି ଗାଁ ପାଖରେ ପହଞ୍ଚିଲେ। ଆଉ ସେ ଗାଁରେ ସେ ଦେଖିଲେ ଗୋଟେ କୂଅ ପାଖରେ ବହୁତ ଲୋକ ଏକାଠି ହେଇଛନ୍ତି। I ran them on the ମାନେ ମୁଁ ତାଙ୍କୁ ଦେଖିକିରି ତାଙ୍କୁ କିଛି କହିବା ପୂର୍ବରୁ ସେ ବେହୋସ ହେଇଗଲେ। When I opened my eyes, I saw an old man with white hair, white beard and shiny black eyes bending over me. ଯେତେବେଳେ ମୋ ଆଖି ଖୋଲିଲା, ମୁଁ ଦେଖିଲି ଜଣେ ବୁଢ଼ା ଲୋକ ଯାହାଙ୍କର ଦାଢ଼ି ଆଉ ଚୁଟି ପୁରା ହ୍ୱାଇଟ୍ କଲର୍ ଥିଲା ଆଉ ତାଙ୍କ ଆଖି ପୁରା ବ୍ଲାକ୍ କଲର୍ର ଥିଲା, କଳା କଲର୍ର ଥିଲା, ଯିଏକି ମୋ ପାଖରେ ବସିଥିଲେ। For next few days he looked after me, putting food in my mouth and bearing me sweet cool water from the stream. କିଛି ଦିନ ପାଇଁ ସେ ମୋର ଦେଖଭାଲ କଲେ, ମୋର ଯତ୍ନ ନେଲେ, ମୋତେ ଖାଇବାକୁ ଦେଲେ, ଥଣ୍ଡା ପାଣି ପିଇବାକୁ ଦେଉଥିଲେ, ଯେଉଁଟାକି ଝରଣାରୁ ଆଣିକି। He rubbed feet gently and made the pain go away. ସେ ମୋ ଗୋଡ଼କୁ ଘଷି ଦେଉଥିଲେ ଆଉ ଯାହାଦ୍ୱାରା କି ମୁଁ ଏତେ ବାଟ ଯେଉଁ ଚାଲିକି ଆସିଥିଲି, ମୋର ଯେଉଁ କଷ୍ଟ ହେଇଥିଲା, ସେଇ କଷ୍ଟଟା ପଳାଉଥିଲା। Neighbour, stranger, everyone come to visit me. ଯେଉଁ ପଡ଼ିଶାର ଲୋକମାନେ ଥିଲେ, ସେମାନେ ମୋତେ ଦେଖିବାକୁ ଆସୁଥିଲେ, ଯେହେତୁ ମୁଁ ଜଣେ ଅଜଣା ବ୍ୟକ୍ତି ଥିଲି। "Tell me, grandfather," I said to him one day, "I have never seen people like the villagers here. In my village, people fight with those who pray to another god, but here it seems a very strange place." ସେ ତାପରେ ଦିନେ ପଚାରିଲେ ସେ ଯେଉଁ ବୁଢ଼ା ଲୋକଙ୍କୁ, ଗ୍ରାଣ୍ଡ ଫାଦର ବୋଲି କହୁଛନ୍ତି, ତାଙ୍କୁ କହିଲେ ଯେ ମୁଁ ଏମିତି ଲୋକ ଦେଖିନି ଯେଉଁମାନେ ଗୋଟେ ଷ୍ଟ୍ରେଞ୍ଜରକୁ ଦେଖିବାକୁ ଆସୁଛନ୍ତି ଆଉ ତମେ, ମୁଁ ବି ତୁମ ପାଇଁ ଷ୍ଟ୍ରେଞ୍ଜର ହେଇକି ମୋର ଏତେ ଯତ୍ନ ତମେ ନେଉଛ ଆଉ ମୋତେ ବଞ୍ଚେଇଛ। ଆଉ କିନ୍ତୁ ମୋର ଗାଁ ଲୋକମାନେ ବହୁତ ଝଗଡ଼ା ହେଉଛନ୍ତି, ଯେଉଁମାନେ କି ଅଲଗା, ଯଦି ଜଣେ ଅଲଗା ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ସେଇଥିପାଇଁ ସେମାନେ ଝଗଡ଼ା ହେଉଛନ୍ତି। ମୁଁ ଏମିତିଆ ଜାଗା ଆଗରୁ ଦେଖିନି। "Prem," replied the old man, "I will tell you the story of Pambupati. You can take this story back to your village. Maybe it will heal some of its wounds and dry some of its sore." ପ୍ରେମଠୁ ଏମିତିଆ କଥା ଶୁଣିଲା ପରେ ସେ ବୁଢ଼ା ଲୋକଟି କହିଲେ, ମୁଁ ତୋତେ ଗୋଟେ ପମ୍ବୁପତିର ଗୋଟେ ଷ୍ଟୋରି କହିବି, ଯେଉଁ ଷ୍ଟୋରିଟା ତୁ ଶୁଣିଲା ପରେ ତୋ ଗାଁକୁ ଯାଇକିରି ତୁମ ଲୋକମାନଙ୍କୁ କହିବୁ ଆଉ ସେମାନେ ବୋଧ ହୁଏ ଏଇ ଷ୍ଟୋରିଟା ଶୁଣିକି ବଦଳିଯିବେ। "Oh grandfather," I said anxiously, "don't say that. What I have seen in my village make me burn with shame. I never, never want to go back there." ସେ କହିଲେ, ହେ ଜେଜେବାପା, ଗ୍ରାଣ୍ଡଫାଦର, ମୋତେ ଆଉ ଗାଁକୁ ଫେରିଯିବା କଥା କୁହନି। ଆମ ଗାଁ ଲୋକମାନେ ଯେମିତି ହେଉଛନ୍ତି, ମୋତେ ବହୁତ ତାଙ୍କ କଥା ମାନେ ଦେଖିକି ଲାଜ ମାଡ଼ୁଛି। ମୁଁ କେବେ ବି ସେ ଗାଁକୁ ଆଉ ଫେରିକି ଯିବିନି। "But that's exactly why you must go back," he said in the soft voice. I kept quiet. I did not want to argue with him and I wanted to hear his story. ତାପରେ ସେ ବୁଢ଼ା ଲୋକଟି କହିଲେ, ମୁଁ ଏଇ ଷ୍ଟୋରିଟି ଶୁଣିଲା ପରେ ତୁ ସେଠିକି ଯିବା ଉଚିତ। ତାପରେ ସିଏ ଆଉ ପ୍ରେମ ଯିଏ ଥିଲା, ସିଏ ଆଉ ଯୁକ୍ତି କଲେନି ତାଙ୍କ ସାଙ୍ଗରେ ଆଉ ସେ ଷ୍ଟୋରିଟାକୁ ଶୁଣିବାକୁ ବସିଲେ। "It happened a long, long time ago," he began. ସେ ଷ୍ଟାର୍ଟ କଲେ, ବହୁତ ବର୍ଷ ପୂର୍ବରୁ। "So long ago that there were no school and no teacher." ବହୁତ ବର୍ଷ ପୂର୍ବରେ ଏଠି କିଛି ସ୍କୁଲ ନଥିଲା କି କେହି ଟିଚର ନଥିଲେ। Child lived in a cave with their parents and helped them to collect fruits and berries from the forest. କେହି ଛୁଆମାନେ ପାଠ ପଢ଼ୁନଥିଲେ, ସେମାନେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଗୁମ୍ଫାରେ ରହୁଥିଲେ ଆଉ କ'ଣ କରୁଥିଲେ? ସବୁ ଫଳ ଆଉ ଯାହା କୋଳି ସେ ଏକାଠି କରୁଥିଲେ ନିଜର ଖାଇବା ପାଇଁ ଦିନଯାକ। At that time there was no tiger or no panthers or elephant in the Pambupati forest. ସେତେବେଳେ ସେ ସମୟରେ ଜଙ୍ଗଲରେ କେହି ବି ନା ଟାଇଗର ଥିଲା, ନା ବାଘ ଥିଲା, ନା ଏଲିଫାଣ୍ଟ ଥିଲା, ନା କେହି ବି ଆନିମଲ୍ ଥିଲେ। There were only reptiles, many kinds of reptiles. ସେ କହିଲେ ସେତେବେଳେ ଖାଲି ରେପ୍ଟାଇଲ୍ସ ମାନେ ଥିଲେ। ରେପ୍ଟାଇଲ୍ସ ମାନେ ପିଲାମାନେ କ'ଣ? ସରୀସୃପ। ତମେମାନେ ଜାଣିଥିବ, ସାଇନ୍ସରେ ପଢ଼ିଥିବ ସରୀସୃପ। ତ ସରୀସୃପ ଯେଉଁମାନେ ପେଟରେ ଭରା ଦେଇକିରି ଚାଲନ୍ତି, ସେଇମାନଙ୍କୁ ସରୀସୃପ ବୋଲି କୁହାଯାଏ। ମେନି କାଇଣ୍ଡସ୍ ଅଫ୍ ରେପ୍ଟାଇଲ୍ସ, ବହୁତ ପ୍ରକାରିଆ ଖାଲି ରେପ୍ଟାଇଲ୍ସ ମାନେ ଥିଲେ। Now you know that reptiles are snake, crocodile, turtle, lizard, and you know that a reptiles has scale on the body and it lays egg. ତାହେଲେ ସେ ରେପ୍ଟାଇଲ୍ କେଉଁ କେଉଁମାନେ ଥିଲେ? ସେ ଥିଲେ ସାପ, କୁମ୍ଭୀର, କଇଁଛ, ଏଣ୍ଡୁଅ, ଏଇମାନେ ସବୁ ଥିଲେ। ଆଉ ସେମାନେ, ସେ କହିଲେ, ତମେ ଜାଣିଥିବ ରେପ୍ଟାଇଲ୍ସ ମାନେ ଅଣ୍ଡା ଦିଅନ୍ତି ଆଉ ତାଙ୍କ ବଡ଼ିରେ ଭରା ଦେଇକି ଚାଲନ୍ତି। Every month the reptiles of Pambupati had a big meeting. Everyone come. The pretty excited snake and the slow thoughtful tortoise, the clever quick lizards and the muddy crocodile, grumpy because they were out of water. ସେ କହିଲେ ସେ ରେପ୍ଟାଇଲ୍ସ ମାନଙ୍କର ପ୍ରତି ମାସରେ ଗୋଟେ ବଡ଼ ମିଟିଂ ହେଉଥିଲା, ଗୋଟେ ବଡ଼ ସଭା ହେଉଥିଲା। ସେଠି କେଉଁ କେଉଁମାନେ ଭାଗ ନେଉଥିଲେ? ସେଇ ସେମ୍ ଟୋର୍ଟୋଇସ୍ ମାନେ ହେଉଛି ସାପ, କଇଁଛ, ଏଣ୍ଡୁଅ, କୁମ୍ଭୀର, ଏଇମାନେ ସବୁ ଭାଗ ନେଉଥିଲେ। The president of the meeting was Makara, the biggest crocodile of the forest. ତାହେଲେ ତାଙ୍କ ପ୍ରେସିଡେଣ୍ଟ କିଏ ଥିଲେ? ମକରା ଥିଲା ତାଙ୍କ ପ୍ରେସିଡେଣ୍ଟ, ଯେଉଁଟାକି କ୍ରୋକୋଡାଇଲଙ୍କ ଭିତରେ ଗୋଟେ ବଡ଼ କ୍ରୋକୋଡାଇଲ୍ ଥିଲା। All the animals thought he was very important. ସବୁ ଆନିମଲ୍ ଭାବୁଥିଲେ ସେ ବହୁତ ଇମ୍ପୋର୍ଟାଣ୍ଟ, ସେ ବହୁତ ଶକ୍ତିଶାଳୀ ବା ତାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ। When someone is strong and powerful, you know it is difficult not to go along with what he say or does. ତାହେଲେ ତମେମାନେ ଜାଣିଥିବ, when ଜଣେ ଯେତେବେଳେ ବହୁତ ପାୱାରଫୁଲ୍ ଥାଏ ଆଉ ଷ୍ଟ୍ରଙ୍ଗ ଥାଏ, ବହୁତ ଶକ୍ତିଶାଳୀ ଥାଏ ଆଉ ଦୃଢ଼ ଥାଏ, ତାକୁ ହରେଇବା, ତା ଏଗେନଷ୍ଟରେ ଯିବା ବହୁତ କଷ୍ଟ। ସେ ଯାହା କହେ ତାରି ସାଙ୍ଗରେ ଚାଲିବାକୁ ପଡ଼େ। Now one day a strange thing happened. It was a week before one of the monthly meeting. ଗୋଟେ ଦିନ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଏଇଟା ହେଉଛି ସେଇଦିନ ଯେଉଁଟାକି ଗୋଟେ ସପ୍ତାହ ଥିଲା ମନ୍ଥଲି ମିଟିଂ ପାଇଁ, ତା ପୂର୍ବରୁ ଏ ଘଟଣାଟି ଘଟିଲା। Makara sent a letter to the tortoise asking them not to come to the meeting. ମକରା ଗୋଟେ ଲେଟର୍ ପଠାଇଥିଲା। ମକରା କିଏ? ସେ ମାନେ ସମସ୍ତଙ୍କର ପ୍ରେସିଡେଣ୍ଟ, ଯେ ମେନ୍ ଥିଲା ବା ସଭାର ମୁଖ୍ୟ ଥିଲା। ସିଏ ଗୋଟେ ଚିଠି ଲେଖିଥିଲା କଇଁଛମାନଙ୍କ ପାଖକୁ ଯେ ତମେ ନେକ୍ସଟ ମିଟିଂରେ ଆସିବନି। Ahistya, the big old star tortoise with black and yellow picture on his back shell, was very angry. ଯେଉଁ ଟୋଟୋରିଜଙ୍କ ଭିତରେ ଅହିସ୍ତ୍ୟ ଗୋଟେ ବଡ଼ ଟୋଟୋରିଜ୍ ଥିଲା, ତା ପିଠିରେ ବ୍ଲାକ୍ ଆଉ ୟେଲୋର ଚିତ୍ର ହେଇଥିଲା। ସେ ବହୁତ ଏଇ ଚିଠିଟା ଦେଖିକି ରାଗିଲା। "What does this means?" he shouted. "How dare they?" ସେ ଚିଲେଇ କହିଲା, ଏଇ ଚିଠିର ମାନେ କ'ଣ? ତାଙ୍କର ଏମିତି ସାହସ କେମିତି ହେଲା? But not one of the tortoise had to courage to attend the meeting. They were so few, the other so many. ଏମିତି କହିଲା, କିନ୍ତୁ ତାଙ୍କ ଭିତରୁ କେହି ବି ଟୋଟୋରିଜ୍ ସାହସ କଲେନି ସେ ମିଟିଂରେ ଯୋଗ ଦେବାକୁ। ଆଉ କ'ଣ ହେଲା? They were so few, ସେମାନେ ବହୁତ କମ୍ ସଂଖ୍ୟାରେ ଥିଲେ ଆଉ ଅଲଗା ଯେଉଁ ରେପ୍ଟାଇଲ୍ସ ଥିଲେ ସେମାନଙ୍କର ସଂଖ୍ୟା ତାଙ୍କଠୁ ଅଧିକ ଥିଲା। ତ ସିଏ ଆଉ ତାଙ୍କ କଥା କିଛି ମାନେ କହିପାରିଲେନି। Before the meeting, the giant Makara polished his teeth with the red flower of the tree by the river till they sparkled. ତାହେଲେ ଯେତେବେଳେ ମିଟିଂ ହେବାକୁ ଯାଉଥିଲା, ମକରା କ'ଣ କରେ? ତାର ଦାନ୍ତକୁ ପଲିସ୍ କରେ, ଘଷେ। କେଉଁଥିରେ? ରେଡ୍ ଫ୍ଲାୱାର, ରେଡ୍ କଲର୍ର ଗୋଟେ ଫୁଲ ଦ୍ୱାରା ତା ଦାନ୍ତକୁ ଘଷେ। ସେ ପର୍ଯ୍ୟନ୍ତ ଘଷେ ଯେପର୍ଯ୍ୟନ୍ତ ତା ଦାନ୍ତ ଗୁଡ଼ିକ ଚକଚକ୍ ନ କରିଛି। Everyone was waiting for him at the meeting place. ସମସ୍ତେ ତା ପାଇଁ ମିଟିଂ କରିବା ଜାଗାରେ ଅପେକ୍ଷା କରିଥିଲେ, ସବୁ ରେପ୍ଟାଇଲ୍ସ ମାନେ। "Brothers and sister," he began. All the reptiles, even the beautiful king cobra, stopped talking. ଆମେ ମେନଲି ଜାଣିଛୁ, ମିଟିଂ ଆରମ୍ଭରୁ ସମସ୍ତେ ଗପୁଥିବେ। ସେ ଯେତେବେଳେ ଆସିକିରି ତାର ସ୍ପିଚ୍ ଷ୍ଟାର୍ଟ କଲା, ବ୍ରଦର୍ସ ଆଣ୍ଡ ସିଷ୍ଟର, ସେତେବେଳେ ସମସ୍ତେ ଚୁପ୍ ହେଇଗଲେ। ଭାଇ ଓ ଭଉଣୀମାନେ ଯେତେବେଳେ କହିକି ତାର କଥା ଆରମ୍ଭ କଲା, ସେତେବେଳେ ଏମିତି କିଙ୍ଗ କୋବ୍ରା ଏତେ ଶକ୍ତିଶାଳୀ ହେଇକି ବି, ସେ କିଙ୍ଗ କୋବ୍ରା ଆମର ଯେଉଁ ଅହିରାଜ ଯେଉଁ ସାପ, ସିଏ ବି ଚୁପ୍ ହେଇକି ବସିଲା। Makara continued his speech. ମକରା କ'ଣ କଲା? ତା ସ୍ପିଚ୍ କଣ୍ଟିନ୍ୟୁ ଚଲେଇଲା, ମାନେ ଆଗକୁ କହିଲା, "I have decided that we don't need the tortoise." ମୁଁ ଏହା ସ୍ଥିର କରିଛି ଯେ ଆମର ଟୋଟୋରିଜ୍ କଇଁଛମାନଙ୍କର କିଛି ଆମ ଜଙ୍ଗଲରେ ଦରକାର ନାହିଁ। I have told them not to come today. ମୁଁ ତାଙ୍କୁ କହିଦେଇଛି ସେମାନେ ଆଜି ସଭାକୁ ଆସିବେନି। Brothers and sisters, can you tell me why we don't like the tortoise? ଭାଇ ଓ ଭଉଣୀମାନେ, ତମେ ମୋତେ କହିପାରିବ କି କାହିଁକି ଆମେ କଇଁଛମାନଙ୍କୁ ପସନ୍ଦ କରୁନେ? The reptiles looked this way, that. They felt very uncomfortable. The snake hissed anxiously. The lizard wiggled their tails. And crocodile opened their jaw even wider. ତାହେଲେ କ'ଣ ହେଲା? ମକରର ଏଇ କଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଅନକମ୍ଫର୍ଟେବଲ୍ ଫିଲ୍ କଲେ। ସାପ ଯିଏ ଥିଲା ସେ ତା ସାଉଣ୍ଡ ବାହାର କଲା। ସାପର ସାଉଣ୍ଡ କ'ଣ? ହିସ୍ଡ। ଆଉ ଲିଜାର୍ଡ଼ ତାର ଟେଲ୍ଟାକୁ, ଲିଜାର୍ଡ଼ର ସାଉଣ୍ଡ ହେଉଛି ୱିଗଲ୍ଡ, ଆଉ ତା ଲାଞ୍ଜଟାକୁ ହଲେଇଲା। କ୍ରୋକୋଡାଇଲ୍, ଅଲଗା କୁମ୍ଭୀରମାନେ ସମସ୍ତେ ତାଙ୍କର ପାଟି ଯେତିକି ମେଲା ଥିଲା ଆଉ ଟିକେ ମେଲା କରିଦେଲେ। "But," said one little lizard. "No but," shouted Makara. There was silence. ଯେତେବେଳେ ଗୋଟେ ଲିଜାର୍ଡ଼ଟେ କଥା ତାର କହିବାକୁ ଚେଷ୍ଟା କଲା, ମାନେ ତାକୁ ବିରୋଧ କରିବାକୁ ଚେଷ୍ଟା କଲା, ବଟ୍ ଯେତେବେଳେ ଆରମ୍ଭ କରିଦେଇଛି, ସେତେବେଳେ ମକରା ଜୋରରେ ଚିଲେଇ କହିଲା, ନୋ ବଟ୍, କିଛି ବଟ୍ ନାହିଁ। There was silence. ତାପରେ ସମସ୍ତେ ସାଇଲେନ୍ସ ହେଇଗଲେ। ତାପରେ ପୁଣି ଯେତେବେଳେ "I think," said a baby crocodile, ଗୋଟେ ଛୋଟିଆ କ୍ରୋକୋଡାଇଲ୍ ଯେତେବେଳେ ଷ୍ଟାର୍ଟ କଲା କହିବାକୁ I think, ସେ ପୁଣି ମକରା କହିଦେଲା, ନୋ I thinks. ସେ କହିଲା, କିଛି I thinks FI thinks ନାହିଁ। Screamed Makara so loudly that the fruit in the tree above him rained down. After that, no one had courage to speak. ସେ ଏତେ ଜୋରେ କହିଲା ଯେ ଗଛରୁ ଫଳ ଖସି ପଡ଼ିଲା। ସେଇଥିପାଇଁ ଡରିକି ଆଉ କାହାର ବି ସାହସ ହେଲାନି ତା ଆଗରେ କଥା କହିବାକୁ। Makara cleared his throat and showed a few more teeth. "Well," he said, "I will tell you why we don't like the tortoise. They are so slow, so stupid. They even carry their houses on their backs." ମକରା ତା ତଣ୍ଟିଟାକୁ କ୍ଲିୟର କଲା। ଆମେ ନର୍ମାଲି କଥା ଯେତେବେଳେ ସ୍ପିଚ୍ ଦିଏ, ଏମିତି ଟିକେ କରି କଥା କହେ। ତ ମକରା ସେମିତି ତା ଗଳା ସଫା କରି କହିଲା ଯେ ମୁଁ କହୁଛି ଶୁଣ, ଆମେ କାହିଁକି କଇଁଛମାନଙ୍କୁ ଲାଇକ୍ କରିବାନି ବା ଭଲ ପାଇବାନି? ଦେ ଆର୍ ସେମାନେ ବହୁତ ସ୍ଲୋ ଆଉ ସେମାନେ ବହୁତ ଷ୍ଟୁପିଡ଼, ବୋକା। ସେ ନିଜ ଘରକୁ ନିଜ ପଛକରେ ଧରିକି ବୁଲୁଛନ୍ତି, ପିଠିରେ ଧରିକି ବୁଲୁଛନ୍ତି। Who ever heard of such the stupid thing? କ'ଣ ଏମିତି କେହି ଏମିତି ବୋକା କାମ କେହି କରିପାରେ? Now you lizard, you live in the tree. Would you ever carry a tree on the back? Would you? ସେ ପଚାରିଲା, ଆଚ୍ଛା ଲିଜାର୍ଡ଼, ତୁ ତ ଗଛ ଉପରେ ରହୁଛୁ, ତୁ କ'ଣ କେବେ ଗଛକୁ ତୋ ପଛରେ ପିଠିରେ ଥୋଇକି ବୁଲୁଛୁ? କେବେ ବି ବୁଲିଛୁ? Small frightened voice answered together, "No, we would not." ହେଲା, ସମସ୍ତେ ଏଠୁ ଏକା ସ୍ୱରରେ କହିଲେ ଧୀରେକିନି, ନାଇଁ, ଆମେ କେବେ କରୁନୁ। ବଟ୍, ନୋ ବଟ୍, ପୁଣି ଜଣେ ବଟ୍ କହିବାକୁ ଚେଷ୍ଟା କଲା। ସେ ପୁଣି ମକରା ତାକୁ ସାଇଲେଣ୍ଟ କରିଦେଲା, କହିଲା, "ନୋ ବଟ୍। ନାଉ ଲିସେନ୍, ଏବେ ଶୁଣ। I have told the tortoise that they will have to move out Pambupati." ମୁଁ କହିଦେଇଛି କଇଁଛମାନଙ୍କୁ, ସେମାନେ ଏ ଜାଗା ଛାଡ଼ି ପଳେଇବେ, ପମ୍ବୁପତି ଛାଡ଼ିକି ପଳେଇବେ। When they go, we will have more of everything. ଯେତେବେଳେ ସେମାନେ ପଳେଇବେ, ଆମ ପାଖରେ ବହୁତ ଜିନିଷ ରହିବ। More food, more water, more space. ଅଧିକ ଖାଦ୍ୟ, ଅଧିକ ପାଣି ଆଉ ଅଧିକ ଜାଗା। I want them out by tomorrow. ମୁଁ ଚାହୁଁଛି ସେମାନେ କାଲି ସୁଦ୍ଧା ଛାଡ଼ିକିରି ପଳାନ୍ତୁ। But because they are such slow creatures, I have given them one week. ଯେହେତୁ ସେମାନେ ଗୋଟେ ସ୍ଲୋ ବହୁତ, ତାଙ୍କର ଚାଲିଟା ବହୁତ ସ୍ଲୋ, ମୁଁ ତାଙ୍କୁ ଗୋଟେ ସପ୍ତାହ ଦେଉଛି, ସେମାନେ ଗୋଟେ ସପ୍ତାହ ଭିତରେ ଛାଡ଼ିକିରି ଏଠୁ ଯିବେ। But next Tuesday we don't have a single tortoise left in the jungle. ସେ କହିଲା, କିନ୍ତୁ ତା ପର ସପ୍ତାହରେ ମୁଁ ଜଙ୍ଗଲରେ କେଉଁ ଗୋଟେ ବି ଟର୍ଟୋଇଜ୍କୁ ଯେମିତି ନ ଦେଖେ, ଗୋଟେ ବି କଇଁଛକୁ ଯେମିତି ନ ଦେଖେ। And by the follow Tuesday they were all gone. ସେ ଯେମିତି କହିଥିଲେ, ଟ୍ୟୁଜଡେ ସୁଦ୍ଧା ସମସ୍ତେ ପଳେଇଲେ। At first the animal were sad, but then they realized that the Makara had said was true. First first ସବୁ ଆନିମଲ୍ ମାନେ ସବୁ ସମସ୍ତେ ଟିକେ ମନ ଦୁଃଖ କଲେ କଇଁଛମାନେ ଯାଉଛନ୍ତି ଭାରି ବୋଲି। ତାପରେ ପୁଣି ଭାବିଲେ, ନାଇଁ, ମକରା ଯାହା କହୁଛି ଠିକ୍ କହୁଛି। There was more food, more water and more space for them. ସେମାନଙ୍କୁ ପୁଣି ଅଧିକ ଖାଦ୍ୟ ମିଳିଲା, ଅଧିକ ପାଣି ମିଳିଲା ଆଉ ଅଧିକ ଜାଗା ମିଳିଲା। Soon a strange smell began to fill the forest. ତାପରେ ବହୁତ ଶୀଘ୍ର ଜଙ୍ଗଲରେ ଗୋଟେ ସ୍ମେଲ୍ ହେବାକୁ ଲାଗିଲା, ଗନ୍ଧ ହେବାକୁ ଲାଗିଲା। It was the smell of rotting forest, of the ground, rotting animal in the river. This was the tortoise used to eat. ତାହେଲେ ରୋଟିଂ କ'ଣ? ସଢ଼ା ଫଳ, ସଢ଼ା ଯେଉଁ ସଢ଼ା ପଶୁପକ୍ଷୀ ଯେଉଁମାନେ କି ନଦୀରେ ମରିକି ପଡ଼ିଥାନ୍ତି, ସେଗୁଡ଼ାକୁ ଏଇ କଇଁଛମାନେ ଖାଆନ୍ତି। ଯେହେତୁ ସେମାନେ ନାହାନ୍ତି, ତାଙ୍କ ଜଙ୍ଗଲ ବହୁତ ଗନ୍ଧେଇବାକୁ ଲାଗିଲା। And even Makara had to go about holding his nose with his big claws. ଏମିତିକି ମକରା ବି ତା ନିଜ ନାକକୁ ବନ୍ଦ କରିକିରି ଯିବାକୁ ଲାଗିଲା ସେ ଗନ୍ଧ ଲାଗି। A month passed by and then the same thing happened all over again. ତାପରେ ଗୋଟେ ମାସ ପଳେଇଲା, ପୁଣି ଆଉ ଥରେ ସେମ୍ ଜିନିଷ ହେବାକୁ ଲାଗିଲା। But this time it was snake. Makara wrote them one of his letter. ତାପରେ ଗୋଟେ ମାସ ପରେ ପୁଣି ସେଇ ଜିନିଷ ଘଟିଲା ଆଉ ଏଇଥର ପାଳି ଥିଲା ସାପମାନଙ୍କର। ମକରା ତାଙ୍କୁ ପୁଣି ଗୋଟେ ଲେଟର୍ ଲେଖିଲା। They were to leave the forest, and since they could move fast, they had to go in a day. ତାଙ୍କୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ ଆଉ ଯେହେତୁ ସେମାନେ ବହୁତ ସ୍ପିଡ଼ ଯାଆନ୍ତି, ତାଙ୍କୁ ଗୋଟେ ଦିନ ଭିତରେ ହିଁ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। Naga, the head of the snakes, for more time, but Makara could not give in. Naga, ତାଙ୍କ ସାପମାନଙ୍କର ଯିଏ ଟିକେ ଲିଡ଼ର ଥିଲା, ସେ ଯାଇକି କହିଲା, ଆମକୁ କିଛି ଅଧିକ ଟାଇମ୍ ଦିଅ। କିନ୍ତୁ ମକରା ମନା କରିଦେଲା। At the meeting he silenced the other, the lizard and the crocodiles with even louder shout the threat. "Snakes are slimy," he said, "and they makes funny noise. Who wants such weird creature around?" ପୁଣି ଯେତେବେଳେ ମିଟିଂ ହେଲା, ସେ କହିଲା, ସ୍ନେକ୍ ହେଉଛନ୍ତି ବହୁତ ପତଳା ଆଉ ତାଙ୍କର ଯେଉଁ ସାଉଣ୍ଡଟା ବାହାରୁଛି ବହୁତ ମଜାଳିଆ, ଆଉ କେହି ଚାହିଁବେନି ସେ ଏମିତିଆ କ୍ରିଏଚର୍, ଏମିତିଆ ଜନ୍ତୁ ଆମ ପାଖରେ ରହନ୍ତୁ ବୋଲି। Again no one dared to disagree with Makara, and so the snake left. ତାପରେ ଆଉ କେହି ବି ମକରା କଥାରେ ଡିସଏଗ୍ରି କଲେନି। ତାପରେ ସାପମାନେ ବାହାରିକି While the animal of the forest were happy because they had been a little afraid of the snake. ତାହେଲେ କିଛି ସମୟ ପାଇଁ ସେଇ ଜଙ୍ଗଲରେ ଥିବା ପ୍ରାଣୀମାନେ ବହୁତ ଖୁସି ହେଇଗଲେ, କାହିଁକି ନା ସାପକୁ ସେ ଜଙ୍ଗଲ ଛାଡ଼ିକି ଯିବାକୁ ଅଛି। You never knew when one of them might lose his temper and spit the venom at you, and it took only a little poison to kill you after all. ସେମାନେ କାହିଁକି ଖୁସି ହେଉଥିଲେ ବା ଡରୁଥିଲେ ସାପକୁ? କାହିଁକିନା ଯଦି ସାପ କେତେବେଳେ ରାଗିଯାଏ, ତାଙ୍କ ଉପରକୁ ବିଷ ପକେଇ ଦିଏ, ତାହେଲେ କିଛି ବି ବୁନ୍ଦା ବିଷ ଯଦି ତାଙ୍କ ଉପରେ ପଡ଼ିବ, ସେମାନେ ମରିଯିବେ। ସେଇଥିପାଇଁକି ସେମାନେ ବହୁତ ଖୁସି ହେଉଥିଲେ। A few weeks passed and the animal of the forest looked tired and fed up. କିଛି ଦିନ ଗଲା ପରେ ସେଇ ଜଙ୍ଗଲରେ ଥିବା ପ୍ରାଣୀମାନେ କ୍ଳାନ୍ତ ଦେଖାଗଲେ ଆଉ ବହୁତ ଦୁଃଖୀ ଦେଖାଗଲେ। The rats, now that there were no snakes to eat them, the rats had taken over the forest. ସେ ଜଙ୍ଗଲରେ କେହି ବି ସାପ ନଥିଲେ ମୂଷାକୁ ଖାଇବାକୁ, ସେଇଥିପାଇଁକି ସେମାନେ ପୁରା ଜଙ୍ଗଲ ଯାକ ମୂଷାମାନେ ଅଧିକାର କରିଦେଇଥିଲେ। And they were have a wonderful time. ତାଙ୍କ ପାଇଁ ସେଇଟା ଗୋଟେ ଭଲ ଟାଇମ୍ ଥିଲା, କାହିଁକିନା ତାଙ୍କୁ କେହି ଖାଉନଥିଲେ। They were everywhere, on the tree, in the grass, in the bushes, on the ground. ସେମାନେ ଚାରିଆଡ଼େ ପୁରା ଖେଳି ଯାଇଥିଲେ। ଗଛ ଉପରେ ରହୁଥିଲେ, ଘାସ ଭିତରେ ରହୁଥିଲେ, ବୁଦା ଭିତରେ ରହୁଥିଲେ ଆଉ ମାଟିରେ ବି ରହୁଥିଲେ। They ate up the eggs of lizard and crocodiles. ସେମାନେ ଲିଜାର୍ଡ଼ ଆଉ କ୍ରୋକୋଡାଇଲଙ୍କର ଅଣ୍ଡାକୁ ବି ଖାଇ ଦେଇଥିଲେ। There would be no babies that year. ସେଇ ବର୍ଷ ତାଙ୍କର କିଛି ପିଲା ବି ହେଲେନି। Makar's own nest of egg had been chewed up. ମକରର ନିଜ ଅଣ୍ଡାକୁ ବି ସେମାନେ ଖାଇଦେଲେ।
Then Makara had a good idea. He called a meeting of the crocodile and said, "Would not it be wonderful if we, the crocodiles, could have the whole jungle ourselves? No one but us. This lizard now, just look at them."
ତାହେଲେ ଏଠି କ୍ରୋକୋଡାଇଲ୍ କହିଲା ଯେ ଆଉ ଗୋଟେ ତାକୁ ଗୋଟେ ଆଇଡ଼ିଆ ଆସିଲା ଆଉ ସେଇ ଆଇଡ଼ିଆରେ ସେ ପୁଣି ଗୋଟେ ମିଟିଂ ଡାକିଲା ଆଉ କହିଲା, ଆଉ ଯଦି ଏ ଜଙ୍ଗଲଟା ଯାକ ଖାଲି କ୍ରୋକୋଡାଇଲ୍ ରହିବେ, କୁମ୍ଭୀର ରହିବେ, ତାହେଲେ ସେଇଟା ଭଲ ହେବ କି ନାହିଁ, ଏମିତି ପଚାରିଲା। ତାପରେ କହିଲା, ଦେଖ ଲିଜାର୍ଡ଼ମାନଙ୍କୁ, they have strangest habit that some of them even change colour. How can we trust someone who is green one minute, red the next? Let us get rid of them. ତାପରେ ସେ କହିଲେ, ଏଇ ଯେଉଁ ଲିଜାର୍ଡ଼ମାନଙ୍କୁ ଦେଖ, ସେମାନେ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ରଙ୍ଗ ବଦଳାନ୍ତି। ତାଙ୍କ ଉପରେ ଆମେ କେମିତି ଟ୍ରଷ୍ଟ କରିବା? ତାଙ୍କୁ ନିହାତି ଭାବରେ ଏଠୁ ବାହାର କରିଦେବା ଉଚିତ।
By now, crocodiles were really scared of Makara, so they clapped and cheered. Makara was pleased. The lizard left the forest, some with their babies on their backs.
ତାପରେ ମକରା କ'ଣ କଲା? ମକରାର କଥା ଶୁଣିକି ସମସ୍ତେ ତାଳି ମାରିଲେ ଆଉ ଖୁସି ହେଲେ ଆଉ ମକରା ମାନେ ନିଜକୁ ଗର୍ବିତ ଅନୁଭବ କଲା। ତାପରେ ଲିଜାର୍ଡ଼ ମାନେ ତାଙ୍କର ଜଙ୍ଗଲ ଛାଡ଼ିକି ପଳେଇଲେ ଆଉ ତାଙ୍କର ଛୁଆମାନଙ୍କୁ ତାଙ୍କ ପିଠିରେ ବସେଇକି କିଛି କିଛି ନେଇକି ପଳେଇଲେ। But now, when life should have been wonderful for the crocodile of Pambupati, all kinds of awful things began to happen. ତାପରେ ବିଭିନ୍ନ ବିଭିନ୍ନ ପ୍ରକାର ପମ୍ବୁପତିରେ ଯେଉଁ କ୍ରୋକୋଡାଇଲ୍ ଖାଲି ଫରେଷ୍ଟରେ ରହିଲେ, ସେମାନଙ୍କ ସହ ବିଭିନ୍ନ ପ୍ରକାର ପୁଣି ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟଜନକ ଘଟଣା ପୁଣି ଘଟିବାକୁ ଲାଗିଲା। To begin with, the rat grew bolder by the day. They became so fearless that they jumped and turned somersaults on the crocodile's back. ସେମାନେ ମଶାମାନେ ବହୁତ ଫିୟରଲେସ୍ ହେଇଗଲେ, ଭୟ ଆଉ କଲେନି କାହାକୁ। ସେମାନେ ସେମାନଙ୍କୁ ଖାଇବାକୁ କେହି ନଥିଲେ ନା, ସେମାନେ ତାପରେ କ୍ରୋକୋଡାଇଲଙ୍କ ଉପରେ ବି ନାଚିବାକୁ ଲାଗିଲେ। And there were too many frogs. ତାପରେ ତାଙ୍କ ଦେହରେ ପୁଣି ବେଙ୍ଗ ବି ବହୁତ ବଢ଼ିଗଲେ। ସେ ଜଙ୍ଗଲରେ ବେଙ୍ଗ ବି ବହୁତ ବଢ଼ିଗଲେ। They seems to be grown larger. ସେମାନେ ବହୁତ ବଡ଼ ହେବାକୁ ଲାଗିଲେ ବେଙ୍ଗମାନେ। ଯେହେତୁ ତାଙ୍କୁ କେହି ଖାଇଲେନି, ତାପରେ ସେମାନେ ବହୁତ ତାଙ୍କର ସାଇଜ୍ ବହୁତ ବଡ଼ ହେବାକୁ ଲାଗିଲା। And there was no one to eat them but the crocodile. ସେମାନଙ୍କୁ ଖାଇବାକୁ କେହି ନଥିଲେ। These huge frogs began to eat baby crocodile. ତାପରେ ଏଇ ଯେଉଁ ଫ୍ରଗ୍ ମାନେ ରହିଲେ, ସେମାନେ କ୍ରୋକୋଡାଇଲର ଛୁଆମାନଙ୍କୁ ଖାଇବାକୁ ଲାଗିଲେ। And the insect. Now the lizard were gone. There were millions of them, growing bigger and nastier by the day. ତାପରେ କ'ଣ ହେଲା? ଇନସେକ୍ଟ, ଯେଉଁ କୀଟ ସବୁ ଥିଲେ, କୀଟ ପୋକ ଜୋକ, ସେମାନେ ବହୁତ ଦିନକୁ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ବଢ଼ିବାକୁ ଲାଗିଲେ, କାହିଁକିନା ଲିଜାର୍ଡ଼ ମାନେ ଥିଲେ, ତାଙ୍କୁ ଖାଉଥିଲେ। ତ ଲିଜାର୍ଡ଼ ନାହାନ୍ତି, ସେମାନଙ୍କର ବଂଶ ବି ବୃଦ୍ଧି ହେବାକୁ ଲାଗିଲା। It was a terrible time for the crocodile. ଏଇଟା ଗୋଟେ ଭୟଙ୍କର ସମୟ ଥିଲା କୁମ୍ଭୀରମାନଙ୍କ ପାଇଁ। They could not understand what had happened to their happy forest home. ସେମାନେ ଜାଣିପାରୁନଥିଲେ ତାଙ୍କର ଯେଉଁ ଖୁସିର ଜଙ୍ଗଲ ଥିଲା, ତାକୁ କ'ଣ ହେଇଗଲା ଆଉ ଏମିତି କାହିଁକି ହେଉଛି। Then one day a squeaky little voice piped up at one their meeting. "We know why the forest has gone crazy, don't we?" ତାପରେ ପୁଣି ତାଙ୍କର ଯେତେବେଳେ ଏମିତି ସବୁ ଘଟଣା ଘଟିଲା, ସେମାନେ ପୁଣି ମିଟିଂ ଡାକିଲେ। ସେଇ ମିଟିଂରେ ଗୋଟେ ଛୋଟିଆ ଭଏସ୍ ଶୁଣାଗଲା, ଯିଏ କହିଲା, ମୁଁ ଏ ବିଷୟରେ ସବୁ ଜାଣିଛି, କାହିଁକି ଏମିତି ହେଉଛି।
Suddenly everyone was silent. They looked at Makara fearfully, but surprised. He looked nervous. He shook a rat off his tail and asked the small crocodile, "Why, little fellow?" It all began
with the toad. ତାହେଲେ ଏଠି ଯେଉଁ ଛୋଟ ଭଏସ୍ଟା ଶୁଣାଯାଉଥିଲା, ଏଇଟା ହେଉଛି ଗୋଟେ କ୍ରୋକୋଡାଇଲ୍ ଥିଲା। ତ ତାକୁ ପଚରା ହେଲା, କାହିଁକି ଏମିତି କହୁଛୁ? ୱାଇ ଲିଟିଲ୍ ଫେଲୋ ତାକୁ ପଚରା ହେଲା। ତ ସିଏ କହିଲା, ଏଇଟା ସବୁ ଷ୍ଟାର୍ଟ ହେଇଛି ଯେଉଁଦିନଠୁ ଟୋର୍ଟୋଇସ୍ ଜଙ୍ଗଲ ଛାଡ଼ିକି ଯାଇଛନ୍ତି।
ହେଲା। "Okay, said Makara." ମକରା କହିଲା, ଠିକ୍ ଅଛି, ଠିକ୍ ଅଛି। There is no need to talk much. ଏଠି ଅଧିକ କହିବାର ଦରକାର ନାହିଁ। Makara did not want to admit he was wrong. ମକରା କେବେ ବି ଚାହୁଁନଥିଲା ଆଡ଼ମିଟ୍ କରିବାକୁ, ମାନେ ସ୍ୱୀକାର, ତା ଭୁଲ ସ୍ୱୀକାର କରିବାକୁ ଚାହୁଁନଥିଲା। But it did not matter. ଏଇଟା ଦରକାର ନଥିଲା, ଏବେ ସେଇଟା ଦରକାର ନଥିଲା। All the crocodile knew now that he was not all the strong or powerful. ଏବେ ସମସ୍ତେ କୁମ୍ଭୀରମାନେ ଜାଣିଦେଇଥିଲେ ଯେ ଆକ୍ଚୁଆଲିରେ ମକରା ଷ୍ଟ୍ରଙ୍ଗ ନୁହଁ କି ପାୱାରଫୁଲ୍ ନୁହଁ, ଅର୍ ଅଲୱେଜ୍ ରାଇଟ୍, ଆଉ ସବୁବେଳେ ଠିକ୍ ବି ନୁହଁ। They sent urgent message to all the places. They sent urgent message to all over the place for the tortoise, snakes and lizard to come back to Pambupati. ଏବେ ସେମାନେ କ୍ରୋକୋଡାଇଲ୍ ମାନେ ସେମାନଙ୍କ ପାଖକୁ, ଯେଉଁମାନେ ଜଙ୍ଗଲ ଛାଡ଼ିକି ପଳେଇଥିଲେ, ତାଙ୍କ ପାଖକୁ ସବୁ ମେସେଜ ପଠେଇଦେଲେ। ଯେଉଁମାନେ ଜଙ୍ଗଲ ଛାଡ଼ିକି ପଳେଇଥିଲେ, ତାଙ୍କୁ ମେସେଜ କଲେ ଯେ ସେମାନେ ପମ୍ବୁପତିକୁ ଫେରି ଆସନ୍ତୁ, ଯେମିତିକି କଇଁଛ, ସାପ ଆଉ lizard. And what a great day it was! These creatures come back, family after family, with their little ones on their back or struggle behind, shouting at their parents with to wait for them. ତାପରେ ଏଇଟା ବହୁତ ସୁନ୍ଦର ଦିନ ଥିଲା, ଯେଉଁଦିନ ସମସ୍ତେ ଫେରି ଆସୁଥିଲେ ତାଙ୍କର ସପରିବାର, ଫ୍ୟାମିଲି ସହିତ ସମସ୍ତେ ଫେରି ଆସୁଥିଲେ। କିଛି ଛୋଟ ପିଲା ତାଙ୍କ ପାଇଁ ୱେଟ୍ କରିବାକୁ ତାଙ୍କ ବାପା ମା ଶୀଘ୍ର ଶୀଘ୍ର ଚାଲିକି ପଳେଇଲେ, ଟିକେ ରୁହ ବୋଲି କହୁଛନ୍ତି। ସେଇଟା ବହୁତ ସୁନ୍ଦର ଥିଲା। In 2 months the forest was back to normal. 2 ମାସ ଭିତରେ ଫରେଷ୍ଟ ପୁରା ନର୍ମାଲ ହେଇଗଲା। ତାପରେ the rat disappeared and the insect and the smells and the world finally went back to its familiar old self. ତାପରେ 2 ମାସ ପରେ କ'ଣ ହେଲା? ମୂଷାମାନଙ୍କ ସଂଖ୍ୟା ବି କମିଗଲା, ଇନସେକ୍ଟମାନଙ୍କ ସଂଖ୍ୟା ବି କମିଗଲା, ଆଉ ସ୍ମେଲ୍, ଦୁର୍ଗନ୍ଧ ଯେଉଁ ହେଉଥିଲା, ସେଇଟା ବି ପଳେଇଲା। ଆଉ ପୁଣି ପୂର୍ବରୁ ଯେମିତି ଥିଲା, ସେମିତି ତାଙ୍କର ପୃଥିବୀଟା ହେଇଗଲା। "Well, Prem," said the old man, "have you fallen asleep?" ପ୍ରେମ, ତମେ କ'ଣ ଶୋଇପଡ଼ିଲଣି କି? ସେ ଯେଉଁ ବୁଢ଼ା ଲୋକଟି କହୁଥିଲା ଗପ, ସେ ପଚାରିଲା। "Did my story send you off to dreamland?" ତମକୁ କ'ଣ ମୋ ଷ୍ଟୋରିଟା, ମୋ ଗପଟା ସ୍ୱପ୍ନର ରାଇଜକୁ ପଠେଇ ଦେଇଛି କି? I shook my head. "No, grandfather." ମୁଁ ମୋ ମୁଣ୍ଡଟାକୁ ହଲେଇଲି, ତାପରେ ନାହିଁ କଲି। "I just thinking." ମୁଁ ଜଷ୍ଟ ଏଗୁଡ଼ାକ ସବୁ ଭାବୁଥିଲି ବୋଲି ରାଇଟର ଯେଉଁ ପ୍ରେମ ଯିଏ, ସେ କହିଲା। "Maybe it is time I went back to my village." ଏବେ ସମୟ ଆସିଯାଇଛି, ମୁଁ ଏବେ ଆମ ଗାଁକୁ ଯାଇପାରିବି। Because I have a story to tell them. ମୋ ପାଖରେ ଗୋଟେ ଗପ ଅଛି ସେମାନଙ୍କୁ କହିବାକୁ। But what if they does not listen to me? ଏଇଟା କ'ଣ ହେବ ଯଦି ସେମାନେ ଶୁଣିବାକୁ ନ ଚାହିଁବେ? We can only keep at it, my son. Tell the story again and again to more and more people. ସେ କହିଲେ, ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ତମେ ଯାଅ, ଏଇ ଗପଟିକୁ ବାରମ୍ବାର କୁହ। ଯିଏ ଜଣେ ଶୁଣୁଥିଲେ ବି କୁହ ଆଉ ବାରମ୍ବାର କୁହ, ଅଧିକରୁ ଅଧିକ ଲୋକଙ୍କୁ କୁହ। Some of them may laugh at you or say your story is not true. କିଛି ଲୋକ ତମ ଉପରେ ହସିବେ ଆଉ କହିବେ ଏଇଟା ଗୋଟେ ମିଛ story. But they may remember them one day and understand that each of us has a place in this strange, funny world of ours. କିନ୍ତୁ ସେମାନେ ଶେଷରେ ବୁଝିପାରିବେ ଯେ ସମସ୍ତଙ୍କ, ପ୍ରତ୍ୟେକ ମଣିଷର ଦରକାର ଅଛି ଏଇ ପୃଥିବୀରେ, ଏଇ ଆଶ୍ଚର୍ଯ୍ୟଜନକ ପୃଥିବୀରେ ସମସ୍ତଙ୍କର ଦରକାର ଅଛି। ତେଣୁକରି ସମସ୍ତେ ଏଇଠି ରହିବା ଦରକାର ଅଛି। ଗପଟି ପିଲାମାନେ ଏଇଠି ସରିଯାଇଛି। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। Thank you.